ପାଖରୁ ଆଉ କୌଣସି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହୁଁନି। ଭାଇ, ଆପଣ ସମସ୍ତଙ୍କଠୁ ବଡ଼ ଆଉ ବୁଝିବାର, ତାହେଲେ ଆପଣ ଏସବୁ ହବାକୁ କେମିତି ଆଲାଉ କରୁଥିଲେ? ଆଉ ତମେ ଏ ସମସ୍ୟାକୁ ପରମାନେଣ୍ଟଲି ଏ ଘରୁ ବିଦା କରିବା ପାଇଁ ଏମାନଙ୍କ ସାଙ୍ଗରେ ଯାଇଥିଲ। ଅନ୍ ସିନା ବୁଝୁନି, ଭୁଲ ନିଷ୍ପତ୍ତି ନଉଛି, କିନ୍ତୁ ତମେ ଏ ଛୁଆକୁ ଘରକୁ ଆଣିବା ପାଇଁ କେମିତି ରାଜି ହଉଥିଲ?
ଶାଲିନୀ, ଆରେ ମୁଁ କ'ଣ କରିଥାନ୍ତି? ଯେତେବେଳେ ଘରର ବଡ଼ମାନେ ଛୁଆକୁ ପୋଲିସ ଷ୍ଟେସନରେ ଛାଡ଼ିବାକୁ ରାଜି ନୁହନ୍ତି, ସେଠି ମୁଁ ବା କ'ଣ କରିବି? ସେଥିପାଇଁ ମୁଁ ଏକଦମ ଚୁପ୍।
ଅଂଶ, ଏ ଛୁଆକୁ ଆମେ ଏମିତି କେତେ ଦିନ ଆମ ପାଖରେ ରଖିକି ପାଳିବା? ଆରେ, କିଛି ଡିସିଜନ ନବା ଆଗରୁ ଥରୁଟେ ଘରକୁ ତ ଫୋନ କରି ପଚାରି ପାରିଥାନ୍ତୁ।
ମେଘା, ଶାଲିନୀ, ତମେ ଦି ଜଣ ଟିକେ ଶାନ୍ତ ହୁଅ। ଆମେ ତମ କଥା ବୁଝିପାରୁଛୁ, କିନ୍ତୁ ତମେମାନେ ଜମା ବ୍ୟସ୍ତ ହୁଅନି। ମୋର ପୁରା ବିଶ୍ୱାସ ଅଛି ଏ ଛୁଆର ପ୍ୟାରେଣ୍ଟସ୍ ପୋଲିସକୁ ନିଶ୍ଚୟ କଣ୍ଟାକ୍ଟ କରିବେ, ନହେଲେ ପୋଲିସ ସେମାନଙ୍କୁ ନିଶ୍ଚୟ ଖୋଜିକି ବାହାର କରିବ। ବାସ୍ 2-3 ଦିନର କଥା, ଆମକୁ ସେତିକି ଦିନ ଛୁଆଟିକୁ ଟିକେ ସମ୍ଭାଳିବାକୁ ପଡ଼ିବ।
ମୁଁ ତମମାନଙ୍କୁ ପୁଣି ଥରେ କହିଦଉଛି, ତମେ ଏ ଛୁଆକୁ ଘରକୁ ନେଇକି ଆସିନ ଯେ ଗୋଟେ ବହୁତ ବଡ଼ ମୁଣ୍ଡ ବିନ୍ଧାକୁ ସାଙ୍ଗରେ ନେଇକି ଆସିଛ। ଭାଇ, ଆପଣ 2-4 ଦିନ କଥା କହୁଛନ୍ତି, ଥରେ ଭାବନ୍ତୁ ଯଦି ଏ ଛୁଆର ବାପା ମା ବିଲକୁଲ ନ ମିଳନ୍ତି ତାହେଲେ କଣ କରିବେ ଆପଣ? ସାରା ଜୀବନ ଏ ଛୁଆକୁ ବେକରେ ବାନ୍ଧି ଆପଣ ବୁଲିବେ ନା ନାହିଁ?
ସାନମା, ପ୍ରଥମେ ତମେ ଆକୁ ମୁଣ୍ଡ ବିନ୍ଧା କି ସମସ୍ୟା କହିବା ବନ୍ଦ କର। ଯଦି ତମ କଥା ଅନୁସାରେ ଆର ବାପା ମା ଆକୁ କେବେ ନ ମିଳନ୍ତି, ତାହେଲେ ଏ ଛୁଆର ଦାୟିତ୍ୱ ମୁଁ ବୁଝିବି, ମୁଁ ତାର କେୟାର ନେବି। କାରଣ ଆକୁ ଘରକୁ ଆଣିବାର ଡିସିସନ ମୋର ଥିଲା। ଯଦି ତମେ ଏଥିରେ ସାହାଯ୍ୟ କର ତାହେଲେ ତ ବହୁତ ଭଲ କଥା, ଆଉ ଯଦି ସାହାଯ୍ୟ ନ କର ତାହେଲେ ମୁଁ ବି ତମ ପାଖରୁ ଏ ଛୁଆ ପାଇଁ କୌଣସି ଦୟା କି କରୁଣା ଚାହୁଁନି। ବାବା କହିଲା ଭଳି ଆମେ ଏ ଛୁଆର ବାପା ମାଆଙ୍କୁ ଖୋଜିକି ବାହାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଯଦି ନ ମିଳିବେ ତାହେଲେ ଆକୁ ଆଉ କାହା ହେଫାଜତରେ ଛାଡ଼ିଦେବା ପାଇଁ ମୋ ମନ ଚାହୁଁନି। ମୁଁ ହୁଏତ ଗୋଟେ ପରଫେକ୍ଟ କେୟାର ଗିଭର ନ ହେଇପାରେ, କିନ୍ତୁ ମୁଁ ୟାକୁ ମୋ ହିସାବରେ ନିଶ୍ଚୟ ପାଳିପାରିବି। ମୁଁ ଏ ଛୁଆକୁ ଆଉ କାହା ପାଖରେ ବି ଛାଡ଼ିପାରିବିନି।
ଅପା, ଶୁଣୁଛ ତ ଅଂଶ କ'ଣ କହୁଛି? ଆଗରୁ କୁଆଁରୀ ମା କଥା ଶୁଣିଥିଲି, କିନ୍ତୁ ଏବେ ସାମ୍ନାରେ ସ୍ୱୟଂ କୁଆଁର ବାପକୁ ଦେଖୁଛି।
ପ୍ଲିଜ ଶାଲିନୀ, ଏମିତି କଥା କହିବା ବନ୍ଦ କର।
କାହିଁକି ବନ୍ଦ କରିବି ବାପା? ମୁଁ ଏସବୁ କହିଲେ ତମେ ସହିପାରୁନ ନା? ତାହେଲେ ଅଂଶ ଯୋଉ ଭୁଲ ନିଷ୍ପତ୍ତି ନଉଛି ତମେ ତାକୁ ଶୁଣି କେମିତି ସହୁଛ? ମୁଁ ଜାଣିଥିଲି ଏମିତି କିଛି ଗୋଟେ ହବ, ଆଉ ଶେଷରେ ଏଇଆ ହିଁ ଭୋଗିବାକୁ ପଡ଼ିବ।
ତମେ କିଛି ବି ଭୋଗିବନି ସାନମା। ଯଦି ସେମିତି କିଛି ପରିସ୍ଥିତି ଆସେ ତାହେଲେ ସେଇଟା ମୁଁ ଭୋଗିବି, ହେଲା?
ହଁ, ଠିକ ଅଛି, ତୋର ଯାହା ମନକୁ ଆସୁଛି ତୁ ସେଇଆ କର। ଆରେ, ତୁ ଆଗରୁ କେବେ କାହା କଥା ଶୁଣିଥିଲୁ ନା ଏବେ ଶୁଣିବୁ?
ଅଂଶ, ମତେ ଲାଗୁଛି ପ୍ରଥମ ଥର ପାଇଁ ତୁ ଭୁଲ ନିଷ୍ପତ୍ତି ନେଉଛୁ।
ମାମା, ମୁଁ ଭୁଲ କରୁଛି କି ଠିକ୍ କରୁଛି ସେ କଥା ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ଯାହା ବି ହେଇଯାଉ ପଛେ ମୁଁ ଏ ଛୁଆକୁ କେବେ ବି ଛାଡ଼ିପାରିବିନି। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ଏତେ କଷ୍ଟରେ ଘରକୁ ଟିକେ ଶାନ୍ତି ମିଳିଥିଲା, କିନ୍ତୁ ଏବେ ଲାଗୁଛି ଏ ଛୁଆରେ ଏ କାନ୍ଦ ଶୁଣି ଆଉ ସାରା ଜୀବନ କେବେ ବି ଶାନ୍ତି ମିଳିବନି। ମୋର ଯେତେବେଳେ ଘରେ କୌଣସି କଥାର ଗୁରୁତ୍ୱ ହିଁ ନାହିଁ, ମୋ ମୁହଁ ନ ଖୋଲିବା ହିଁ ଭଲ। ତମେ ତମେ ଠିଆ ହେଇକି ରହିଲ କ'ଣ ପାଇଁ?
ହଁ।
ଆସ।
ହଁ, ଅଂଶ, ତମେମାନେ ବି ଏ ଘରେ ରହିବା ସାଙ୍ଗେ ସାଙ୍ଗେ ଆମେମାନେ ବି ଏ ଘରେ ରହୁଛୁ। ତେଣୁ ଆମେମାନେ ବି ଟିକେ ସମ୍ମାନର ସହିତ ବଞ୍ଚିବା ପାଇଁ ଚାହୁଁଛୁ। You understand? ଅଂଶ, ଯେତେ ଶୀଘ୍ର ସମ୍ଭବ ହେବ ଗୋଟେ ସମାଧାନର ବାଟ ବାହାର କର, ନହେଲେ ମୁଁ ଏସବୁ ବେଶୀ ଦିନ ସହିପାରିବିନି। You understand?
ମାମା, ମୋର ଆଶା ଥିଲା କେହି ନହେଲେ ନାହିଁ ଅନ୍ତତଃ ତମେ ମୋ କଥାକୁ ବୁଝିପାରିବ।
ରାଘବ, ଏ ଛୁଆ ପାଇଁ ଅଂଶର ମାୟା ଦେଖି ମୋତେ ବହୁତ ଚିନ୍ତା ଲାଗୁଛି। ଆମେ ଅଂଶ ପାଖରେ ଏ ଛୁଆକୁ ବେଶୀ ଦିନ ରହିବାକୁ ଦେବା ଉଚିତ ନୁହଁ। ସେ ଛୁଆ ପାଖରୁ ଅଂଶ ମୁକ୍ତି ପାଇବା ଦରକାର, ନହେଲେ ଅଂଶ ପାଇଁ ଆଉ ତା ଭବିଷ୍ୟ ପାଇଁ ଏ ନିଷ୍ପତ୍ତି କେବେ ମଙ୍ଗଳମୟ ନୁହେଁ।
ତମେ କିଛି ଅଧିକ ଚିନ୍ତା କରିଯାଉଛ ମେଘା। ଦେଖ, ଜମା ବ୍ୟସ୍ତ ହୁଅନି। ମୁଁ ଏ ବିଷୟରେ ପର୍ସନାଲି ପୋଲିସ ସହିତ କଥା ହେବି।
ଭାଉଜ, ଭାଉଜ, ଓଲୋ ମାମା, ନା ନା ଲୋ ମାମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦନି ମାମା। କଣ ହେଲା ମାମାର? କାଇଁ କାନ୍ଦୁଛୁ ମାମା ଛୁଆ? ଭାଉଜ, ମୁଁ ତମ କଷ୍ଟ ବୁଝିପାରୁଛି। ଛୁଆକୁ ହରାଇବାର କଷ୍ଟ ଗୋଟେ ମା ପାଇଁ ଦୁନିଆର ସବୁଠୁ ବଡ଼ କଷ୍ଟ ହେଇଥାଏ। କିନ୍ତୁ ଭାଉଜ, ତମ ପାଖରେ ଆଉ ଗୋଟେ ଛୁଆ ଅଛି। ଥରେ ତମ ଝିଅ ମୁହଁକୁ ଚାହିଁକି ଦେଖିଲ। ଗୋଟେ ଛୁଆ ଚାଲି ଯାଇଥିବା ଦୁଃଖରେ ତମେ ଆଉ ଗୋଟେ ଛୁଆକୁ କଷ୍ଟ ଦଉଛ। ଭାଉଜ, ଗୁଡ଼ିଆର ତମ ଛଡ଼ା ଏ ଦୁନିଆରେ ଆଉ କେହି ବି ନାହାନ୍ତି। ତମକୁ ୟାରି ପାଇଁ ଜୀବନ ଯିବାକୁ ପଡ଼ିବ, ୟାରି ପାଇଁ ତମକୁ ବଞ୍ଚିବାକୁ ପଡ଼ିବ।
ନିଜକୁ ବୁଝାଅ ଭାଉଜ, ନିଜକୁ ଧୈର୍ଯ୍ୟ ଦିଅ।
ତୁ ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ଜଣଙ୍କୁ ତ ମୁଁ ମୋ ଜୀବନରୁ ହରେଇ ଦେଲି, କିନ୍ତୁ ତତେ ମୁଁ ଜମା ବି ହରେଇବାକୁ ଚାହୁଁନି। ଏବେ ତୋ ମା କେବଳ ତୋରି ପାଇଁ ବଞ୍ଚିବ, କେବଳ ତୋରି ପାଇଁ। ତୋ ଛଡ଼ା ମୋ ଜୀବନରେ ଆଉ କିଏ ଅଛି କହିଲୁ? କେହି ବି ନାହାନ୍ତି। କିନ୍ତୁ ତୁ ମତେ କଥା ଦେ ମା, କଥା ଦେ, ମୁନା ଭଳିଆ ତୁ ମତେ ଛାଡ଼ିକି କେବେ ବି ପଳେଇବୁନି, କେବେ ବି ଯିବୁନି ତୁ। ମୁନା ଭଳିଆ ତୁ ମତେ ଛାଡ଼ିକି ଯିବୁନି ନା ମା? ହଁ, ପ୍ରମିସ୍ କର ମତେ, କେବେ ବି ମତେ ଛାଡ଼ିକି ଯିବୁନି।
ଦେଖ ଭାଉଜ, ଗୁଡ଼ିଆ କେମିତି ତମ କଥା ଶୁଣି ତମକୁ ପ୍ରମିସ୍ କରୁଛି। ଏବେ ନିଜେ ନିଜକୁ ବୁଝେଇ ଦିଅ ଭାଉଜ। ଭାଉଜ, ତମେ କାଲିଠୁ ଏଯାଏ କିଛି ବି ଖାଇନ। ଚାଲ କନ୍ଦିଟା ଖାଇଦବ। ଆସିଲ, ଆସ।
ଦିବ୍ୟା, ସୌଭାଗ୍ୟ ଖାଇଲେଣି? ଆଙ୍କର ସୌଭାଗ୍ୟ, କାଲିଠାରୁ ତୁ ବି ତ କିଛି ବି ଖାଇନୁ।
ମତେ ତୁ କ୍ଷମା କରିଦେ ଦିଦି, ମୁଁ ତୋ ପାଖରେ ଗୋଟେ ବହୁତ ବଡ଼ ଅପରାଧୀ। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସେମାନେ ମତେ ମାରିକି ବେହୋସ କରିଦେଲେ। ମୁନାକୁ ମୋ ପାଖରୁ ଛଡ଼େଇ ନେଇଗଲେ। ମୁଁ ମୁନାକୁ ବଞ୍ଚେଇ ପାରିଲିନି।
ଯାହା କିଛି ବି ହେଇଗଲା ସେଥିପାଇଁ ତୁ ନିଜକୁ ଦୋଷ ଦେଇନି ସୌଭାଗ୍ୟ। ମୋର ବି ତୋ ଉପରେ ସନ୍ଦେହ ନାହିଁ, କାହିଁକି ନା ମୁଁ ଜାଣିଛି ଯେ ତୁ ତୋ ନିଜ ଜୀବନକୁ ବାଜି ଲଗେଇ ଆମ ମୁନାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିବୁ, କିନ୍ତୁ ଯାହା ହବାର ଥିବ ସେଇଟା ତ ହବ ନା, ତାକୁ ବା କିଏ ଅଟକେଇ ପାରିବ କହ? ହୁଏତ ମୋ ଭାଗ୍ୟରେ କେବଳ ଗୋଟିଏ ଛୁଆର ସ୍ନେହ ପାଇବା ଲେଖା ଅଛି। ମୁନା ଚାଲିଗଲା ସୌଭାଗ୍ୟ, ମୁନା ଚାଲିଗଲା। ଏବେ ଆମକୁ ଜଣେ ଆଉ ଜଣଙ୍କର ଢାଲ ହେଇକି ରହିବାକୁ ପଡ଼ିବ। ଗୁଡ଼ିଆ ପାଇଁ ଆମକୁ ଏବେ ନିଜକୁ ପଥର କରି ରଖିବାକୁ ପଡ଼ିବ। ଏବେ ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ସୌଭାଗ୍ୟ, ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଖା ସୌଭାଗ୍ୟ, ଆଜିଠୁ ଆମେ ଆମ ଅତୀତକୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବା। ମୁନାକୁ ଭୁଲିବାଟା ଆମର କାହା ପକ୍ଷରେ ବି ସମ୍ଭବ ନୁହେଁ, କିନ୍ତୁ ତଥାପି ବି ଆମେ ଆମ ଗୁଡ଼ିଆ ପାଇଁ ଆଜି ପରଠାରୁ କେବେ ବି ତା ବିଷୟରେ କଥା ହବାନି, କେବେ ବି ତା ନାଁ ଉଠେଇବାନି।
ଯାଇଛୁ ତୁ ସିନା ଅଲଗା ହେଇ,
ନେ ସୌଭାଗ୍ୟ, ଖାଇଦେ ବାବା।
ଫେରୁଛୁ ଆଖିକୁ ସପନ ହେଇ, ସପନରେ ମୋର ତୁ ଅଛୁ ବୋଲି ନିଦ ଭାଙ୍ଗି ଉଠି ପାରୁନାହିଁ, ପାରୁନାହିଁ। ଆଖିରୁ ସପନ ଅଲଗା କରି, ଦେହରୁ ଜୀବନ ଅଲଗା କରି, ଲୁହ ଯାଏ ସରି ତତେ ଝୁରି ଝୁରି ଆ ଫେରି। କେମିତି ବଞ୍ଚିବି ଅଲଗା ହେଇ, କେମିତି ବଞ୍ଚିବି ଅଲଗା ହେଇ।
ଓ ଓ ଓ ଓ, କ'ଣ ହେଲା ଲୋ ଧନ? ନାଇଁ ନାଇଁ ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ। ବାବାକୁ ଭୋକ ଲାଗୁଛି କି? ମାଳତୀ, ଆରେ ମାଳତୀ, ଏ ଛୁଆର କ୍ଷୀର ରେଡି ହେଲା କି ନାହିଁ? ଜଲ୍ଦି ନେଇକି ଆସିଲୁ। ଓ ଓ ଓ ଓ, ନାଇଁ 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 ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ।
ମାଳତୀ, ନେଇଗଲୁ ଏଇଟା, ଜଲ୍ଦି ନେଇକି ଅଂଶକୁ ଦେଇଦେ, ସେ ଛୁଆ ଜୋରେ କାନ୍ଦୁଛି, ଯା।
ଅପା, ଅଂଶ ସିନା ଏବେ ଛୁଆକୁ ସମ୍ଭାଳିଛି, ଅଂଶ ଯେତେବେଳେ ଅଫିସ ଚାଲିଯିବ ତମେ କଣ ଏ ଛୁଆକୁ ସମ୍ଭାଳିବ? ଆରେ ଆରେ ଆରେ, ମୁଁ ତ ଭୁଲି ଯାଇଥିଲି। ଅଫିସ ଯାଇ କାମ ଧନ୍ଦାରେ ମନ ଲଗେଇବାରେ ଅଂଶରେ ଏବେ ଇଣ୍ଟରେଷ୍ଟ ବା କାହିଁ? ତାର ତ ଏବେ ଛୁଆ ଖେଳିବାରେ ଇଣ୍ଟରେଷ୍ଟ ନା। ରାତି ସାରା ଛୁଆକୁ ଲୋରି ଶୁଣଉଛି, ଖେଳଣା ଧରି ତାକୁ ଖେଳଉଛି। ଛୁଆ 1 କି 2 କରିଦେଲେ ଅଂଶ ତାର ନ୍ୟାପି ବି ବଦଳଉଛି। ଆରେ ଏସବୁରୁ ଫୁର୍ସତ ମିଳିଲେ ତ ସେ ଅଫିସ ଯିବା କଥା ଚିନ୍ତା କରିବ।
ମୁଁ ତ କିଛି ବୁଝିପାରୁନି ଶାଲିନୀ, କେତେ ଦିନ ପର୍ଯ୍ୟନ୍ତ ଏମିତି ସବୁ ଚାଲିବ?
ମୁଁ କିନ୍ତୁ ତମକୁ କହିଦଉଛି ଅପା, ଏ ଛୁଆ ଜୋକ ଭଳିଆ ଅଂଶ ସହିତ ଲାଖିଗଲାଣି। ଇଏ ଏତେ ସହଜରେ ଘରୁ ଗଲା ଭଳିଆ ମତେ କାହିଁ ଲାଗୁନି। ଅପା, ତମ ପୁଅ ଏବେ କୁଆଁରା ବାପ ହେଇଗଲା। ତମେ ଯୋଉ ଭାବୁଥିଲ ଅଂଶକୁ ବାହାଘର କରେଇକି ଏ ଘରକୁ ବୋହୂ ଆଣିବ, ସେ କଥା ମନରୁ ଭୁଲି ଯାଅ।
ଇଏ କ'ଣ ଶାଲିନୀ, ଯେତେବେଳେ ତୋ ମୁହଁକୁ ଯାହା ଆସୁଛି ତୁ କହିଯାଉଛୁ।
ଏ ପିଲା ଏ ଘରେ ଆଉ ଶାନ୍ତିରେ ରଖେଇ ଦବନି। ଆରେ ଯେତେବେଳେ ଦେଖ କେ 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 କେ, କେତେବେଳେ ବି ଟିକେ ଚୁପ୍ ହବାର ନା ଧରୁନି। ଯାଉଛି ରୁମରେ କବାଟ ଦେଇକି ଶୋଇପଡ଼ିବି, ୟାର ଆଉ କେ କେ ଶବ୍ଦ ମୋ କାନକୁ ଆସିବନି। ତାକୁ ରୁମକୁ ନେଇଯାଉନି କାହିଁକି? ତ କେ କେ ଶବ୍ଦ ଶୁଣିକି ମୋ ମୁଣ୍ଡ ବିନ୍ଧା ହବାକୁ ଆରମ୍ଭ କଲାଣି। ଏ ପ୍ରଭୁ!
ସାନମା, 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 ଟିକେ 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 2 ମିନିଟ୍ ପାଇଁ ପୁଅକୁ ଧରିଥାଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, ମୁଁ କଥା ହେଇକି ଆସୁଛି।
ମାଳତୀ, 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 ମାଳତୀ! ଆରେ କୁଆଡ଼େ ମରିଗଲେ ସମସ୍ତେ? ଏ ଅଂଶକୁ ବି ଆଉ କେହି ମିଳିଲେନି। ଶେଷରେ ମୋରି ହାତରେ ୟାକୁ ଛାଡ଼ି ଦେଇକି ଚାଲିଗଲା। ଏଇ ଯେତେବେଳେ ଦେଖ ଖାଲି କେ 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 କେ। ଆରେ ଟିକେ ଚୁପ୍ ହେଇପାରୁନୁ? ଏଇ ମୁଁ କଣ ତତେ ଜୋକର ଭଳିଆ ଦେଖାଯାଉଛି? ଏମିତି ଆଖି ଫାଡ଼ି ଫାଡ଼ି ଚାହିଁଛୁ କଣ? ଆରେ ଦେଖ ୟାକୁ, ଏଇ ଏମିତି ଦାନ୍ତ ଦେଖାଉଛୁ କଣ? ଏଇ ହସିବା ବନ୍ଦ କର କହୁଛି। ଶୁଣୁ, ତୋ ଭଳିଆ ଗୋଟେ ଗନ୍ଧିଆ ଛୁଆ ଧରି ଖେଳିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ, ବୁଝିପାରିଲୁ? ଜଣା ନାହିଁ କାହା ନାହିଁ କାହା ରକ୍ତର ଜନ୍ମ ହେଇଥିବ ଇଏ। କୋଉ ଗନ୍ଧିଆ ନାଳରେ ପଡ଼ିଥିଲା କେଜାଣି। ଛି ଛି ଛି।